ଜୀବନରେ କିଛି ନା କିଛି ଲକ୍ଷ୍ୟ ନେଇ ଆମେ ସମସ୍ତେ ଆଗଉଥିଲା ବେଳେ ବେଳେବେଳେ କ'ଣ ନା କିଛି ଡିଷ୍ଟ୍ରାକ୍ସନ୍ ଆମ ଲାଇଫ୍ରେ ଆସେ। ଯେମିତିକି ତୁମ ଆଖପାଖକୁ ଯେତେ ତୁମେ ଦେଖିବ, କିଛି ଲୋକ ତୁମ ସହିତ ଥିଲେ, ସେମାନେ ଆଜି ବହୁତ ଆଗରେ ପହଞ୍ଚି ଯାଇଛନ୍ତି, ବହୁତ ଷ୍ଟାଣ୍ଡାର୍ଡ଼ ଲାଇଫ୍ ସେମାନେ ମେଣ୍ଟେନ୍ କରୁଛନ୍ତି। ତ ଯେତେବେଳେ ଆମେ କମ୍ପେୟାର କରୁନା ତାଙ୍କ ଲାଇଫ୍କୁ ଆମ ଲାଇଫ୍ ସହିତ, ତ ସେତେବେଳେ ଆମକୁ କ'ଣ ହୁଏ ନା ଆମେ ସେଲ୍ଫ ଡାଉଟ୍ କରିବା ଷ୍ଟାର୍ଟ କରିଦେଉ। ନିଜକୁ ଆମେ ବହୁତ କ୍ୱେଶ୍ଚନ୍ ପଚାରୁ ଯେ ମୋ ଭିତରେ କିଛି ଏବିଲିଟି ନାହିଁ, ସେ କେଉଁଠି ପହଞ୍ଚି ଯାଇଛି, ମୁଁ ଆଜି କେଉଁଠି ଅଛି। ତ ଏଇ ପ୍ରକାର ସିଚୁଏସନ୍ରେ କ'ଣ ହୁଏ ନା ଆମର କ୍ଷତି ବହୁତ ହୁଏ। ଯଦି ତୁମେ ଗହନ ବିଚାର କରିବ, ତାହେଲେ ତୁମେ ଡେଫିନେଟଲି ପାଇବ କ'ଣ ନା ତୁମ ଭିତରେ ମଧ୍ୟ କ'ଣ ନା ବହୁତ ସାରା ପଟେନ୍ସିଆଲ୍ ଲୁଚିକି ରହିଛି, ଯେଉଁଟାକି ମହାପ୍ରଭୁ ଆମକୁ ଦେଇଛନ୍ତି। ତ ତା ଉପରେ ଯଦି ଆମେ କାମ କରିବା, ତାହେଲେ ଆମେ ବି ମଧ୍ୟ କ'ଣ ନା ଲାଇଫ୍ରେ ବହୁତ ଉପରକୁ ଆମେ ପହଞ୍ଚି ପାରିବା। ତ ସେଇ ସିଚୁଏସନ୍କୁ ନେଇ ଗୋଟେ କବିତା ମୁଁ ଲେଖିଥିଲି, ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଏ ଦୁନିଆ ଅଶାନ୍ତ ସାଗରରେ ମୁଁ କ୍ଷୁଦ୍ର ଶାମୁକାର ରଚନା, ଥଳକୂଳ ପାଏ ନା ମୁଁ, ସ୍ଥିତି ମୋର ଜାଣେ ନା। ହଜିଦିଏ ନିଜକୁ ମୁଁ ସ୍ୱପ୍ନର ମାଳ ମାଳ ଢେଉରେ, ବୋହିଯାଏ ପୁଣି କେବେ ସମୟର ସୁଅରେ। ଛନ୍ଦିଦିଏ ନିଜକୁ ମୁଁ ଅସଂଖ୍ୟ ପ୍ରଶ୍ନର ଜାଲରେ, ଦିଶେ ପୁଣି ସମ୍ଭାବନା ଲୁଚିଛି ମୋ ଭିତରେ। ତ ହୋପ୍ ତୁମକୁ ବହୁତ ପସନ୍ଦ ଆସିବ। Thank you very much.